ନମସ୍କାର। ସେଦିନ ଥିଲା ଧନୁ ସଂକ୍ରାନ୍ତି। ଆମେ ବାହାରିଥିଲୁ ଖଣ୍ଡଗିରି ପାହାଡ଼ ଉପରକୁ। ମୋ ସାଥିରେ ଥିଲେ ଟୁଟୁ ଭାଇ, ତପନ ଭାଇ, ସଂଗ୍ରାମ ଭାଇ ଆଣ୍ଡ ଅଭିଷେକ। ହଁ, ବାରିପଟୁ କାହାର ଆପଣ ଚିହ୍ନି ପାରୁନଥିବେ, କାରଣ ସେମାନେ ସମସ୍ତେ ସିଡ଼ି ଚଢ଼ିବାରେ ବ୍ୟସ୍ତ ଥିଲେ। ସଂଗ୍ରାମ ଭାଇ ଏ ବୟସରେ ବି ସିଡ଼ି ଚଢ଼ିବାର ଯେଉଁ ଜୋଶ, ଯେଉଁ ଜଜବା ଦେଖାଉଛନ୍ତି ଆପଣମାନେ, ସୋ ଡେଫିନେଟଲି କମାଲ ଧମାଲ ବୋବାଲ କରୁଛନ୍ତି। ଟୁଟୁ ଭାଇ ସେଇଠି ପହଞ୍ଚୁ ପହଞ୍ଚୁ କ'ଣ ଗୋଟେ ଖୋଜିବାରେ ଲାଗିଲା ଏବଂ ତାପରେ କିଛି ସମୟ ପରେ ଆମେ ଯାଇ ମନ୍ଦିର ପାଖରେ ପହଞ୍ଚିଲୁ। ତ ସେଇ ଭୋଜି ଖାଇବା ପାଇଁ ଆମକୁ ସାଙ୍ଗରେ ନେଇଥିଲେ ସଂଗ୍ରାମ ଭାଇ। ଆଗେ ହାତ ଧୋଇଲୁ। ତପନ ଭାଇ ଏଇଥିରେ ଲିଡ଼ର ହାତ ଧୋଇବାରେ। ତପନ ଭାଇ ହାତ ଧୋଇ ସାରିଲା ପରେ ଆମେ ଯାଇ ପହଞ୍ଚିଗଲୁ। ତାପରେ ଇଏ ହାତ ଧୁଆ ପର୍ବ ସରିଲା ପରେ, ଆଚ୍ଛା, ମୋବାଇଲ ଟିକେ ରଖିଦେଲି ମୁଁ, ତେଣୁ ମୋର ବି ହାତ ଧୋଇବାର ଥିଲା ନା। ସୋ ମୋବାଇଲ ଟିକେ ରଖିଦେଇ ସାରିଲା ପରେ ଏଠି ପହଞ୍ଚିଲା ପରେ ମୁଁ ଦେଖିବାକୁ ପାଇଲି ମନ୍ଦିର। ଏଇପଟ ସାଇଡ଼୍ରୁ ମୁଁ କେବେ ବି ଖଣ୍ଡଗିରି ଚଢ଼ି ନଥିଲି। ସୋ ବହୁତ ଭକ୍ତମାନଙ୍କର ଭିଡ଼ ଥିଲା ଖାଇବା ପାଇଁ। ଏଠି ଯେଉଁ ବାବା ରହୁଛନ୍ତି, ତାଙ୍କ କୋଠରୀ ଭିତରେ ପଶିଲି। ଏଣ୍ଟ୍ରି କଲାବେଳକୁ ଦେଖିଲା ବେଳକୁ ଅନେକ ଦେବା ଦେବୀଙ୍କର ମୂର୍ତ୍ତି ରହିଛି ଭିତରେ। ସବୁଗୁଡ଼ା ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ମୁଁ କାହାକୁ ଚିହ୍ନିନି। ହଁ, ଦେବାଦେବୀ ତ ଆଉ କ'ଣ। ତେଣୁ ଏ ମୂର୍ତ୍ତି ଗୁଡ଼ିକ ସଂରକ୍ଷିତ ଅବସ୍ଥାରେ ରହିଛି। ଭିତରେ ଗୋଟେ ଲାଇଟ୍ ବି ଥିଲା, ବାବାଙ୍କର ଖଟ ବି ଥିଲା, ଆଉ ତା ସହିତ ଥିଲା ଟେବଲ୍ ଫ୍ୟାନ୍ ବି। ଗୁରୁ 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 ଗୁରୁ। ଯାହା ପଥର ଘରେ ସେ ରହୁଛନ୍ତି। ପଥର ଘରେ ନିଆଁକୁ ଡକିବ ଡର। କିଛି ମୂର୍ତ୍ତିମାନଙ୍କର ପୂଜା ବି କରୁଛନ୍ତି ସେ। ସୋ ଏଇଠି ରହିଲା ଭିଡ଼ିଓ ଏଣ୍ଡ। କେମିତି ଲାଗିଲା ସବସ୍କ୍ରାଇବ୍ କରିବେ। Thank you.